Students, welcome back to SK Education Zone. ତ ପିଲାମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ସପ୍ତମ ଅନୁଚ୍ଛେଦ ପଢ଼ିବା। ଅସ୍ମାନ୍ ପରିତଃ ଯତ୍ ଅସ୍ତି ତଦେବ ପରିବେଶଃ। ଆମ ଚାରିପାଖରେ ଯାହା ଅଛି ତାହା ହିଁ ପରିବେଶ। ବିଶେଷତଃ ଅରଣ୍ୟ, ଜଳ, ପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଳମ୍। ବିଶେଷ କରି ଅରଣ୍ୟ, ଜଳ ଓ ପବନ ପ୍ରଭୃତି ପ୍ରାକୃତିକ ପରିବେଶର ମୂଳ। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେः କାରଣାत् ପରିବେଶः ଦୂଷିତः ଭବତି ଇତି ପରିବେଶ ବିଶେଷଜ୍ଞାः ବଦନ୍ତି। ଲୋକସଂଖ୍ୟା ବୃଦ୍ଧି କାରଣରୁ ପରିବେଶ ଦୂଷିତ ହେଉଛି ବୋଲି ପରିବେଶବିତ୍ମାନେ କୁହନ୍ତି। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣମ୍। ନିରକ୍ଷରତା, ଅବିବେକିତା ଏବଂ ସ୍ୱାର୍ଥପରତା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ପୁରା ଜନାଃ ବୃକ୍ଷଚ୍ଛେଦनं ପାପମିତି ଅଚିନ୍ତୟନ୍। ପୂର୍ବ କାଳରେ ଲୋକମାନେ ଗଛ କାଟିବାକୁ ପାପ ବୋଲି ଚିନ୍ତା କରୁଥିଲେ। ଅତଃ ଜନାଃ ଆମ୍ର, ବିଲ୍ୱ, ପନସ, ବଟ, ପିପ୍ପଳ ପ୍ରଭୃତୀନ୍ ବୃକ୍ଷାନ୍ ଅପୂଜୟନ୍। ଜଳେ ବରୁଣଦେବଃ ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନାଦିକଂ ନ ଅକ୍ଷିପନ୍। ଏଣୁ ଲୋକମାନେ ଆମ୍ବ, ବେଲ, ପଣସ, ବର, ପିପ୍ପଳ ପ୍ରଭୃତି ଗଛକୁ ପୂଜା କରୁଥିଲେ। ପାଣିରେ ବରୁଣ ଦେବତା ବାସ କରୁଛନ୍ତି ବୋଲି ଜାଣି ସେଠାରେ ଅଳିଆ ଆବର୍ଜନା ପକାଉନଥିଲେ। ସମ୍ପ୍ରତି ମାନବାଃ ଧର୍ମୋପାର୍ଜନାୟ ବହୁ ସଂଖ୍ୟକାନି ଶିଳ୍ପାଗାରାଣି ସ୍ଥାପୟନ୍ତି। ବର୍ତ୍ତମାନ ଲୋକମାନେ ଧନ ଉପାର୍ଜନ ପାଇଁ ବହୁ ସଂଖ୍ୟକ କଳକାରଖାନା ସ୍ଥାପନ କଲେଣି। ଫଳତଃ ତେଭ୍ୟଃ ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶିଃ ବାୟୁମଣ୍ଡଳଂ ଦୂଷୟତି। ଫଳରେ ସେହି କଳକାରଖାନା ଗୁଡ଼ିକରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରୁଛି। ବୃକ୍ଷଚ୍ଛେଦନମ୍ ଇଦାନୀନ୍ତନାନାଂ ମାନବାନାଂ ଦୈନନ୍ଦିନଂ କର୍ମ ଭବତି। ଗଛ କାଟିବା ଲୋକମାନଙ୍କର ଦୈନନ୍ଦିନ କାର୍ଯ୍ୟ ହେଲାଣି। ବୃକ୍ଷଃ ଅଙ୍ଗାରକାମ୍ଳଂ ନୀତ୍ୱା ଅମ୍ଳଜାନଂ ତ୍ୟଜତି। ଗଛ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଛାଡ଼େ। ଅମ୍ଳଜାନସ୍ୟ ଗ୍ରହଣଂ କୃତ୍ୱା ଜୀବାଃ ଜୀବନ୍ତି। ଅମ୍ଳଜାନ ଗ୍ରହଣ କରି ଜୀବମାନେ ବଞ୍ଚନ୍ତି। ଅରଣ୍ୟଂ ବୃଷ୍ଟେଃ ନିୟନ୍ତ୍ରଣଂ କରୋତି। ଅରଣ୍ୟ ବର୍ଷାର ନିୟନ୍ତ୍ରଣ କରେ। ଅତଃ ଅରଣ୍ୟମ୍ ଏବ ଜୀବନମ୍। ଏଣୁ ଅରଣ୍ୟ ହିଁ ଜୀବନ। ଅରଣ୍ୟସ୍ୟ ସୁରକ୍ଷାୟା ଜୀବନସ୍ୟ ରକ୍ଷା ଭବତି। ଅରଣ୍ୟର ସୁରକ୍ଷା ଦ୍ୱାରା ଜୀବନ ରକ୍ଷା ହୁଏ। ନିଜ ଗୃହସ୍ୟ ପରିବେଶଃ ଯଦି ସୁନ୍ଦରଃ ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶଃ ଅପି ହସିଷ୍ୟତି। ନିଜ ଘରର ପରିବେଶ ଯଦି ସୁନ୍ଦର ରହେ, ତେବେ ବିଶ୍ୱର ପରିବେଶ ମଧ୍ୟ ହସି ଉଠିବ। ଅତଃ ସର୍ବେ ସ୍ୱଗୃହବାଟିକାୟାମେକମ୍ ଏକଂ ବୃକ୍ଷଂ ରୋପୟନ୍ତୁ, ତସ୍ୟ ଯତ୍ନଂ ନୟତୁ ଚ। ଏଣୁ ସମସ୍ତେ ନିଜ ଘର ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ତା'ର ଯତ୍ନ ନିଅନ୍ତୁ। ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି। ତାହାଦ୍ୱାରା ପରିବେଶର ସୁରକ୍ଷା ହେବ। ତ ପିଲାମାନେ, ଏବେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ। ବିଶ୍ୱସ୍ୟ ପରିବେଶଃ କେନ ପ୍ରକାରେଣ ହସିଷ୍ୟତି? ତାହେଲେ ନିଜ ଗୃହସ୍ୟ ପରିବେଶଃ ଯଦି ସୁନ୍ଦରଃ ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶଃ ଅପି ହସିଷ୍ୟତି। ଓକେ, ତ ପିଲାମାନେ, ଯଦି ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ ନା, ନିଜ ଘରର ପରିବେଶ ଯଦି ସୁନ୍ଦର ହେବ ତେବେ ବିଶ୍ୱର ପରିବେଶ ମଧ୍ୟ ହସି ଉଠିବ। ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ। ବାୟୁମଣ୍ଡଳଂ କିଂ ଦୂଷୟତି? ତାହେଲେ ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶି ବାୟୁମଣ୍ଡଳଂ ଦୂଷୟତି। ତ ପିଲାମାନେ, ଯଦି ଏଠି ଓଡ଼ିଆରେ ଆନ୍ସର୍ ଲେଖିବେ ତାହେଲେ କ'ଣ ଲେଖିବେ ନା, କଳକାରଖାନା ଗୁଡ଼ିକରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରିଥାଏ। ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ। ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣ କିମ୍? ତାହେଲେ ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣ। ତ ପିଲାମାନେ, ଯଦି ଏଠି ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ ନା, ନିରକ୍ଷରତା, ଅବିବେକିତା ଓ ସ୍ୱାର୍ଥପରତା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ତ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ। ପୁରା ଜନାଃ କିଂ ପାପମିତି ଅଚିନ୍ତୟମ୍? ତାହେଲେ ତ ପିଲାମାନେ, ଏଠି ଆମେ ଆନ୍ସର୍ ଜାଣିଛେ ବୃକ୍ଷଚ୍ଛେଦନମ୍। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ପୁରା ଜନାଃ ବୃକ୍ଷଚ୍ଛେଦନମ୍ ପାପମିତି ଅଚିନ୍ତୟମ୍। ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ। ଜଳେ କଃ ଦେବଃ ନିବସତି? ତାହେଲେ ତ ପିଲାମାନେ, ଏଠି ଆମେ ଆନ୍ସର୍ ଜାଣିଛେ ବରୁଣ ଦେବଃ। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଜଳେ ବରୁଣ ଦେବଃ ନିବସତି। ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ। ଜୀବାଃ କିଂ ଗୃହୀତ୍ୱା ଜୀବନ୍ତି? ପିଲାମାନେ, ଏଠି ଆମେ ଆନ୍ସର୍ ଜାଣିଛେ ଅମ୍ଳଜାନ। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଜୀବାଃ ଅମ୍ଳଜାନಂ ଗୃହୀତ୍ୱା ଜୀବନ୍ତି। ତ ପିଲାମାନେ, ଘ କ୍ୱେଶ୍ଚିନ୍ ଦେଖ। ଅରଣ୍ୟଂ କସ୍ୟ ନିୟନ୍ତ୍ରଣ କରୋତି?
ତ ପିଲାମାନେ, ଏଠି ଆମେ ଆନ୍ସର୍ ଜାଣିଛେ ବୃଷ୍ଟି, ତାହେଲେ ଆମକୁ ଲେଖିବାକୁ ପଡ଼ିବ ଅରଣ୍ୟଂ ବୃଷ୍ଟେଃ ନିୟନ୍ତ୍ରଣ କରୋତି। ଓକେ।